ଡେ। ଏତେ ଜଲ୍ଦି ସକାଳୁ ହେଇଗଲା। ଏତେ ଗରମ ଲାଗୁଛି ଯେ ଆଜିକାଲି ଗରମ ବହୁତ ହେଇଗଲାଣି। ପତା ନାହିଁ ଗରମ କେତେବେଳେ ରହିବ। ଏଇ ଗରମ ଗନେ ସିନା ମୁଁ କିଛି କରିପାରିବି। ଉଫ୍ ଉଫ୍, ସକାଳ ହେଇଯାଇଛି। ଓହ ଶୁଣ। ହଁ ଆଣ୍ଟି। ହେଇ ଦେଖ, ସେ ଯେଉଁ ଆଲମାରିଟା ନୁହେଁ ନା, ସେଇଟାରେ ବହୁତ ସବୁ ଚକୋଲେଟ୍ ଅଛି। ଆଚ୍ଛା, ମୁଁ ଖାଇପାରିମି? ହଁ, ତୁମେ ଯାଅ ନା। ଠିକ୍ ଅଛି ଆଣ୍ଟି। ଏବେ ଆସିବ ମଜା। ମୁଁ ୟା ପଛରେ ଲୁଚି ଯିମି ଆଉ ଏଇଟାକୁ ପେଲିଦେମି। ଗଲା। ଆ ଅଙ୍କଲ, ଆ ମୋ ହାତ ଚାପିଗଲା। ଆ ଚାଲ ଏଠୁ ଗୃହପତି। ମୋ ହାତ ଲାଲ ପଡ଼ିଗଲା ପୁରା। ଏମାନଙ୍କ ପାଇଁ ମୋ ହାତ ବି ଚାପିଗଲା। ହୋ, ମୋତେ ଏତେ ରାଗ ଆସୁଛି କି ତାଙ୍କୁ ଛାଡ଼ିମିନି ମୁଁ, ଜୀବନରୁ ମାରିଦେମି। ଆରେ ଜେଜେମା, ମୁଁ ତ ଭୁଲି ଯାଇଛି କି ପହରଦିନ ମାତା ଦିବସ, ମାନେ କି ମଦର୍ସ ଡେ। କ'ଣ କି ଡେ? ଏଟାରେ କ'ଣ ହୁଏ? ଆରେ ଜେଜେମା, ତୁମେ ଜାଣିନ କି ଏଇଟାରେ ମାଆକୁ ଉପହାର ଦିଅନ୍ତି ଆଉ ତାଙ୍କୁ ଭଲ ପାଆନ୍ତି, ଆଉ ସେଦିନେ ମା ସାଙ୍ଗରେ ପୁରା ତାଙ୍କର ଖିଆଲ ରଖନ୍ତି ଆଉ ଭଲ ପାଆନ୍ତି। ଆଚ୍ଛା, ତା ମାନେ ମୋତେ ଗିଫ୍ଟ ଦବ ଚନ୍ଦନ ଆଉ ତୁ ଦବୁ ତୁଳସୀକୁ। ହଁ ଜେଜେମା, ଏବେ ଯାଇକି ବୁଝିଲୁ। ଆଉ ହଁ ସାଙ୍ଗମାନେ, ଆପଣ ବି ଏଇସବୁ କାମ ତମ ମା ସାଙ୍ଗରେ ବି କରିବ। ଆଉ ହଁ, ଆମ ଚ୍ୟାନେଲରେ ଏଇ ରବିବାର ମାନେ 8 ତାରିଖକୁ ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଯେଉଁ ନାଁ ହେଉଛି ମା ପରି କିଏ ହେବ। ତ ଦେଖିବାକୁ ଭୁଲିବନି, ଆଉ କେବଳ ମୋ ଚ୍ୟାନେଲ୍, ୟାନି କି ଆମ ଓଡ଼ିଆ ନିଆନ୍ସ ଚ୍ୟାନେଲରେ ତ ଦେଖିବାକୁ ଭୁଲିବେନି। ଆଉ happy Mother's Day in advance. ଚଲୋ। ଆରେ ସାଙ୍ଗମାନେ, ତମେମାନେ କ'ଣ ଇନ୍ତଜାର କରିଛ ଆମ ଫିଲ୍ମ ମା ପରି କିଏ ହେବ? ତ ଏଇ ପହରଦିନ ୟାନି କି 8 ମଇ ରବିବାରକୁ ତ ଦେଖିବାକୁ ଭୁଲିବନି କେବଳ ଆମ ଚ୍ୟାନେଲ୍ ଓଡ଼ିଆ ନିଆନ୍ସରେ। ଆଉ ହଁ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ବି ଭୁଲିବନି, ଆଉ ଭଲ ଭଲ କମେଣ୍ଟସ୍ ବି ଦେବେ। ଚାଲନ୍ତୁ, ଏବେ ମୋତେ ବହୁତ କାମ ଅଛି, ପଛରେ କଥା ହେବା। ଠିକ୍ ଅଛି, ବାଏ। ଆରେ ଚନ୍ଦନ, ୟାକୁ କ'ଣ ହେଲା? ଆରେ ସେ ଆଲମାରିଟା ଭାଙ୍ଗା ଥିଲା ନା ଷ୍ଟୋର ରୁମ୍ରେ, ସେଇଟାରେ ଇଏ ପଡ଼ତେ ପଡ଼ତେ ବଞ୍ଚିଛି। ତ ମୁଁ ଏମିତି ତାର ହାଲତ ହେଇଯାଇଛି। ଆଚ୍ଛା ମା, ଏ ଦେଖ ତୁମର ଗିଫ୍ଟ। ହଁ, ଗୋଟେ ଲିପଷ୍ଟିକ୍। ଇଏ ଗୋଟେ କି ଭଳିଆ ଗିଫ୍ଟ ଯେ ତୋତେ ନ ଗିଫ୍ଟ ଦେବାର ଥିଲା ମୋତେ କହୁଥିଲୁ କାହିଁକି? ହଁ, ମୋ ମୁଡ୍ ପୁରା ଖରାପ କରିଦେଲା କେଟି।